ଝିଅଟିଏ ଯେତେ ବେଶୀ ପାଠ ପଢ଼ିଥାଉ ବା ବଡ଼ ଚାକିରି କରିଥାଉ, ତାର ବେଶୀ ଭରସା କାହା ଉପରେ ଜାଣନ୍ତି? ତା ନିଜଠାରୁ ତାର କ୍ଲାସମେଟ୍ସ, ବ୍ୟାଚମେଟ୍ସ, ବୟଫ୍ରେଣ୍ଡ ଉପରେ ଏତେ ଭରସା ଯେ ନ କହିଲେ ଭଲ। ଝିଅ ଚାକିରି କରିବ ଡାକ୍ତରୀ, ବୟଫ୍ରେଣ୍ଡ ତାର ଘୁଷୁରୀ। ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ। ଆଖି ବନ୍ଦ କରିକି କାହାକୁ ଭରସା କରିବା ବହୁତ ବଡ଼ ମୂର୍ଖାମି। ଏ ମୂର୍ଖାମି ଉଭୟ ଝିଅ ଆଉ ପୁଅମାନେ କରିଥାନ୍ତି। ମୋର ବ୍ୟକ୍ତିଗତ ମତ ରଖିବି, କେବଳ ଷ୍ଟଡି ପର୍ଯ୍ୟନ୍ତ ଏ ଫ୍ରେଣ୍ଡସିପ୍ ଠିକ୍ ଅଛି। ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡର କଥା ତ ଏଠି ମୁଁ ଆଣିବିନି। ଝିଅଟି ଭାବୁଛି, ମୁଁ ତ ଘରଠୁ ବାହାରେ ରହୁଛି, ତ ମୋତେ ଗୋଟେ ପୁଅ ହିଁ ପ୍ରୋଟେକ୍ସନ୍ ଦେଇପାରିବ। ତମେ ନିଜକୁ କେତେ ଜାଣିଛ? ତମ ଶରୀର ଉପରେ, ତମ ମନ ଉପରେ, ତମ ନିଜ ଉପରେ ତମର କେତେ କଣ୍ଟ୍ରୋଲ ଅଛି? ଆଉ ଜଣଙ୍କର ବାହାରି ବ୍ୟବହାରକୁ ତମେ ଏତେ ଭରସା କଲ କେମିତି? ବାହାରର ପୁଅଟି ଯେ ତମକୁ ଏତେ ପ୍ରୋଟେକ୍ଟ ଦେଇଥାନ୍ତା ନା, ଆଜି ବାହାରେ ଝିଅମାନେ ହାରାସ ହୁଅନ୍ତେ ନାହିଁ, ରାଗିଂର ଶିକାର ହୁଅନ୍ତେ ନାହିଁ, ଶୋଷଣର ଶିକାର ହୁଅନ୍ତେ ନାହିଁ, ଧର୍ଷଣର ଶିକାର ହୁଅନ୍ତେ ନାହିଁ, ସେମାନେ ଇନସିକ୍ୟୁର ଫିଲ୍ କରନ୍ତେ ନାହିଁ, ସେଫ୍ଟି ଥାନ୍ତେ। ସବୁ ଝିଅ ସେଫ୍ ଥାନ୍ତେ, ସିକ୍ୟୁର ଥାନ୍ତେ। ଚୁଜ୍ କରିବାର ଅଧିକାର ତୁମର ଅଛି, ବଟ୍ ତୁମର ଚଏସ୍ କେମିତି ସେଇଟା ନାହିଁ। ଯଦି ସେମିତି ହେଇଥାନ୍ତା, ଗୋଟେ ଝିଅ ବାହା ହେଲା ପରେ ସବୁ ଜାଗାରେ ସୁରକ୍ଷିତ ଥାନ୍ତା। ଅଫିସରେ, ବାହାରେ, ରାତିରେ, ଦିନରେ, ସବୁ ଜାଗାରେ ସିକ୍ୟୁର ଥାନ୍ତା। ଏ ଦେଶର ସମ୍ବିଧାନ, ଆଇନ ବ୍ୟବସ୍ଥା ଗୋଟେ ମ୍ୟାରେଡ୍ ଓମେନ୍କୁ ସୁରକ୍ଷା ଦେଇପାରିଛି? କେଉଁ ମେଥଡ଼ରେ ତୁମେ ପୁଅ ଚୁଜ୍ କରୁଛ ଆଉ ତାଙ୍କୁ ଭରସା କରୁଛ? ଯେଉଁ ପୁଅକୁ ତୁମେ ଗୋଟେ ଭଲ ଫ୍ରେଣ୍ଡ ଭାବିଛ, ସିଏ ମଣିଷ ଭିତରେ ଗୋଟେ ପଶୁ। ସିଏ ଏମିତି ଗୋଟେ ଶରୀର, ତା ଭିତରର ହ୍ୟୁମାନ୍ ହିଁ ମରିଯାଇଛି ଆଉ ତୁମକୁ ହିଁ ଗୋଟେ ଶରୀର ହିଁ ଭାବିଛି। ସିଏ କେବଳ ପାଠଶାଠ ପଢ଼ିଥିବା, ଚାକିରି କରିଥିବା, ପଇସା ପତ୍ର ରଖିଥିବା ଗୋଟେ ଲୋକ। ତା ପାଖରେ ମରାଲିଟି ନାହିଁ, ତା ପାଖରେ ହୃଦୟ ହିଁ ନାହିଁ। ପବିତ୍ରତା କେଉଁଠୁ ଆସିବ? ଗୋଟେ ମେଲ୍ ଜେଣ୍ଡର ଗୋଟେ ଫିମେଲ୍ ଜେଣ୍ଡରକୁ ଆବ୍ୟୁଜ୍ ହିଁ ତ କରିବ।